ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିଉରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଯେଉଁ ବାହାରିଛି ସ୍ପେଶାଲ OTET, ସେ ସ୍ପେଶାଲ OTET ପାଇଁ ବହୁ ଶିକ୍ଷକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ସେ ନେଇ ଗୋଟେ ଆପଣଙ୍କର ଭାଇରାଲ ହେଉଛି ଗୋଟେ ଲେଟର ବି, ଯେଉଁଟାକି ଡାଇରେକ୍ଟରଙ୍କର ଲେଟର ବୋଲି ଆପଣଙ୍କର ଯେଉଁ ଲେଟରରେ ଲେଖାଯାଇଛି, ଯେଉଁଥିରେ କି ଲେଖା ହେଇଛି କ୍ଲାରିଫିକେସନ୍ ଲେଟର, ଅର୍ଥାତ୍ 6/5/2023ର ଯେଉଁ ଲେଟର ହେଇଥିଲା, ସେ ଲେଟର କ୍ଲାରିଫିକେସନ୍ ଦିଆଯାଇଛି, ଅର୍ଥାତ୍ କେଉଁମାନେ OTET ଦେବେ, କେଉଁମାନେ OTET ଦେବେ ନାହିଁ। କିନ୍ତୁ ଏବେ ଯେଉଁ ଚିଠି ଆସିଛି, ଜାଣିଥିବେ, 3/5/2025ରେ ଯେଉଁ ଚିଠି ଆସିଛି, ସେ ଚିଠିରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଚିଠି ହେଇଛି। ସେ ଚିଠିକୁ ତୁଳନା କରି ଆଜି ଆମେ କ୍ଲାରିଫାଇ କରିଦେବା ଯେ କେଉଁମାନେ OTET ଦେବେ ଏବଂ କେଉଁମାନେ OTET ଦେବେ ନାହିଁ ଏବଂ ସିନିୟରିଟି କେମିତି କାଉଣ୍ଟ ହେବ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ତାକୁ ଜାଣିନେବା। ତ ଦେଖିଥିବେ ଆପଣ, SME ଡିପାର୍ଟମେଣ୍ଟରୁ 3/5/2025ରେ ଯେଉଁ ଲେଟର ହେଇଥିଲା, ସେ ଲେଟର ଆପଣଙ୍କର ଶିକ୍ଷକ ମହଲରେ ଚହଲ ସୃଷ୍ଟି କରିଛି। ଚହଲ କାହିଁ କୁହାହେଉଛି ନା, ଏ ଲେଟର ଦେଖି ସମସ୍ତେ ଆପଣଙ୍କର ନିଶ୍ଚିତ ଭାବେ ଭୟଭୀତ ହେଇଛନ୍ତି। କାହିଁକି ନା OTETକୁ ନେଇ SME ଡିପାର୍ଟମେଣ୍ଟରୁ ଏଭଳି ଚିଠି ହେବା ନିଶ୍ଚିତ ଭାବେ ସମସ୍ତ ଶିକ୍ଷକଙ୍କ ମନରେ ଆଘାତ ପହଞ୍ଚିବ। ଯେହେତୁ ଏଥିରେ ଚିଠିରେ ଲେଖା ହେଇଥିଲା, ଯେଉଁମାନେ OTET ପାଇଛନ୍ତି ତାଙ୍କୁ VAରୁ VBକୁ ପ୍ରମୋସନ୍ ଦେଇଦିଅନ୍ତୁ, ଆଉ ଯେଉଁମାନେ OTET pass କରିନାହାନ୍ତି ତାଙ୍କ କେସ୍କୁ ଆପଣ ସିଲ୍ କଭର କରି ରଖନ୍ତୁ, ଯେତେ ପର୍ଯ୍ୟନ୍ତ କେସ୍ ଯେଉଁ ରହିଛି 1344/2024 ଅନରେବୁଲ୍ ହାଇକୋର୍ଟରୁ ଡିସ୍ପୋଜାଲ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ତାଙ୍କୁ ପ୍ରମୋସନ୍ ଯେଉଁ ରହିଛି ତାଙ୍କୁ କିଛି ଦିଆଯିବ ନାହିଁ, ତାଙ୍କୁ ସିଲ୍ କଭରରେ ରଖାଯିବ। ତେଣୁ ଯେଉଁମାନେ OTET pass କରିଛନ୍ତି ତାଙ୍କୁ VAରୁ VBକୁ ପ୍ରମୋସନ୍ ଦେଇ ଦିଆଯାଉ। ତାପରେ ସେ ନେଇ ମଧ୍ୟ Office of the Block Education Office, Suliapada, ଯେଉଁଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଛି, ସିଏ ମଧ୍ୟ ଲେଟର କରିଦେଇଛନ୍ତି ସମସ୍ତ ହେଡ଼ମାଷ୍ଟରମାନଙ୍କୁ। ସବଜେକ୍ଟ ରହିଛି ସ୍ପେଶାଲ OTET ଯେଉଁ ଫର୍ ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ ରହିଛି, ତା ବାବଦରେ ଲେଟର କରିଦେଇଛନ୍ତି। "Sir, with reference to the subject cited above, I would like to draw your kind attention that Board of Secondary Education Odisha, Cuttack publish କରିଛି ନୋଟିଫିକେସନ୍, ଯେଉଁ ନୋଟିଫିକେସନର ନମ୍ବର ରହିଛି 340/OTET, date ରହିଛି 7/5/2025ରେ, in which invited applications through online mode, ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ହେବ, ଏଲିଜିବୁଲ୍ ଇନ୍ ସର୍ଭିସ୍ ଟିଚର ଯେଉଁମାନେ ରହିଛନ୍ତି ସେମାନେ ସ୍ପେଶାଲ OTET 2025 ଦେଇପାରିବେ। In this connection you are requested, ଅର୍ଥାତ୍ ହେଡ଼ମାଷ୍ଟରମାନଙ୍କୁ ରିକ୍ୱେଷ୍ଟେଡ୍ କରାଯାଇଛି ଯେ ଇନଫର୍ମ କରିଦିଅନ୍ତୁ ଏଲିଜିବୁଲ୍ ଟିଚର ଆପଣଙ୍କ ସ୍କୁଲରେ ଯେତିକି ଅଛନ୍ତି, ସେମାନେ ତାଙ୍କର ପରମିସନ୍ ନେଇ, ଅର୍ଥାତ୍ ଆପଣଙ୍କ ବିଓଠୁ ପରମିସନ୍ ନେଇ ଯେଉଁ ଏକ୍ଜାମିନେସନ୍ ରହିଛି ତାହା ଏପିୟର କରନ୍ତୁ। ତ ଇଏ ଏବେ ଆପଣଙ୍କର ବିଓ ଶୁଳିଆପଦାରୁ ଆସିଯାଇଛି। ଆଉ ଆପଣଙ୍କର ଯେଉଁ କ୍ଲାରିଫିକେସନ୍ ଲେଟର ହେଇଛି ତାକୁ ଆମେ ଆଲୋଚନା କରିବା। ଆଗକୁ କ'ଣ ହେବ ସେ କଥା ଜଣା ନାହିଁ, କିନ୍ତୁ ଏବେ ପ୍ରେଜେଣ୍ଟରେ ଚାଲନ୍ତୁ। ପ୍ରେଜେଣ୍ଟରେ ଯେହେତୁ ଚିଠି ହେଇଛି, ମାନେ ଯେଉଁମାନେ ବି OTET ଦେଇନାହାନ୍ତି ଦେଇଦେବାଟା ସବୁଠୁ ବେଟର। କିନ୍ତୁ କ୍ଲାରିଫିକେସନ୍ ଲେଟର ଯେଉଁ 6/5/2023ରେ ହେଇଥିଲା, ଏଇ ଚିଠିଟି ଶିକ୍ଷକମାନଙ୍କ ମଧ୍ୟରେ ସିନିୟରକୁ ନେଇ ଉପୁଜୁଥିବା ଦ୍ୱନ୍ଦ୍ୱ ସ୍ପଷ୍ଟ ଭାବେ ସରକାରଙ୍କ ଦ୍ୱାରା ଦୂର କରାଯାଇଛି। କିନ୍ତୁ ଏ ଚିଠି 2023, ଏବେ 2025 ଆସିଲାଣି। ତ ଯଦି ଶିକ୍ଷାକର୍ମୀ କଣ୍ଟ୍ରାକ୍ଚୁଆଲ କର୍ମଚାରୀମାନେ ହୋଇଥିବେ, ସେମାନଙ୍କର ରେଗୁଲାର ଠାରୁ ସିନିୟରିଟି ଧରାଯିବ। ଯେଉଁ ଆପଣଙ୍କର ଅର୍ଥାତ୍ 1993, 94, 95 ଯେଉଁମାନେ ପୋଷ୍ଟିଂ ପାଉଥିଲେ ଶିକ୍ଷାକର୍ମୀ ବା କଣ୍ଟ୍ରାକ୍ଚୁଆଲ କର୍ମଚାରୀ, ଯେଉଁ SS କଥା ମଧ୍ୟ କୁହାଯାଇଛି, ସିନିୟରିଟି ଧରାଯିବ। ଶିକ୍ଷକମାନଙ୍କ କ୍ଷେତ୍ରରେ ଲେବୁଲ VA ହିସାବରେ ନିଆଯିବ। ଯଦି ବିଦ୍ୟାଳୟଟି DI, ଆଗରୁ DI ଥିଲା, ଙ୍କ ଦ୍ୱାରା ଏପ୍ରୁଭାଲ କିମ୍ବା ଟେକେନ୍ ଓଭର ସ୍କୁଲ ହେଇଥାଏ, ହୋଇ ପରେ ଏପ୍ରୁଭାଲ ବା ରେକଗ୍ନିସନ୍ ପାଇଥାଏ, ତେବେ ଶିକ୍ଷକ ନିଯୁକ୍ତି ତାରିଖ କିମ୍ବା ଏପ୍ରୁଭାଲ ବା ରେକଗ୍ନିସନ୍ ତାରିଖ ଯେଉଁଠି ଶେଷରେ ହୋଇଥିବ, ସେଇ ତାରିଖକୁ ସିନିୟରିଟି ରୂପେ ବିଚାରକୁ ନିଆଯିବ। 3 ନମ୍ବର, ସିନିୟର ଟିଚର ଯେଉଁମାନେ ଲେବୁଲ VB, ଯିଏ ଅପସନ୍ ନେବେ ଗ୍ରାଜୁଏଟ୍ ଟିଚର ରୂପେ ପ୍ରମୋସନ୍ ପାଇଁ କିଛି ଦିନ ପରେ BA BSc pass କରି, ସେପରି ସ୍ଥଳେ ତାଙ୍କୁ OTET 2 pass କରିବାକୁ ପଡ଼ିବ। ସେ ମଧ୍ୟ ଗ୍ରାଜୁଏଟ୍ ଟିଚର ରୂପେ ଗ୍ରେଡେସନ୍ ଲିଷ୍ଟରେ ରହିପାରିବେ, ମାତ୍ର ତାଙ୍କର OTET 2 pass date ଅନୁଯାୟୀ ସିନିୟରିଟି ହେବ।
ଭଲସେ ମନେ ରଖନ୍ତୁ, ଯେଉଁମାନେ ଗ୍ରାଜୁଏଟ୍ ଟିଚର, ସେ ତ ଆପଣଙ୍କର ଡାଇରେକ୍ଟରଙ୍କର ଲେଟର ଅନୁଯାୟୀ ମଧ୍ୟ କୁହାଯାଇଛି। ଉଦାହରଣ ଏକ୍ଜାମ୍ପଲ୍ ଦିଆଯାଇଛି, ଜଣେ 12/8/1997ରେ ଆପଏଣ୍ଟମେଣ୍ଟ ହେଇ promoted to senior teacher level VB category 1 ହେଇଛି ଏବଂ କିଛି ଦିନ ପରେ ହାୟର କ୍ୱାଲିଫିକେସନ୍ ଓ OTET 2 pass କଲେ ଅନ୍ 1/1/2020 ଏବଂ ସାର୍ଟିଫିକେଟ୍ ଦେଲେ ଗ୍ରାଜୁଏଟ୍ ଟିଚର ହେବା ପାଇଁ। ତେବେ ଗ୍ରାଜୁଏଟ୍ ଟିଚର ଅର୍ଡ଼ର ଲିଷ୍ଟ ପ୍ରସ୍ତୁତ ବେଳେ ତାଙ୍କର ନାମ 31/12/2019 ପରେ ସ୍ଥାନିତ ହେବ ଏବଂ OTET pass date ଠାରୁ ତାଙ୍କର ସିନିୟରିଟି କାଉଣ୍ଟ କରାଯିବ। ନିଶ୍ଚିତ ଭାବେ ଏ କ୍ଲାରିଫିକେସନ୍। ଯଦି ଶିକ୍ଷକ ଆପଏଣ୍ଟମେଣ୍ଟ ପ୍ରାୟର ଟୁ 11/2/2011 ହୋଇଥାନ୍ତି, ଉପରୋକ୍ତ ମସିହା ପୂର୍ବରୁ ଯଦି ଗ୍ରାଜୁଏଟ୍ ହୋଇଥିବେ, ସେମାନଙ୍କର OTET 2 ଆବଶ୍ୟକତା ନାହିଁ, ସେମାନେ ଗ୍ରାଜୁଏଟ୍ ଟିଚର ହୋଇପାରିବେ। କିନ୍ତୁ ଏ କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଭାବେ ଇଏ ଆପଣଙ୍କର ଡାଇରେକ୍ଟର କହିଥିଲେ, କିନ୍ତୁ ଏବେ ଯେଉଁଭଳି କେସ୍ ଚାଲିଛି, ନିଶ୍ଚିତ ଭାବେ କେସ୍ ଆପଣଙ୍କର ରେଜଲ୍ଟ ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। କିନ୍ତୁ ସେତେ ପର୍ଯ୍ୟନ୍ତ ୱେଟ୍ କଲା ପରେ ଯଦି କୁହେ 11/2/2011 ପୂର୍ବ ବ୍ୟାଚ୍ ବାଲା ବି OTET ଦେବେ, ତେବେ ଆପଣ ନିଶ୍ଚିତ ଭାବେ ଏକରେ ତ ସିନିୟରିଟି ଲସ୍ କରୁଛନ୍ତି ୱିଥ୍ ଏବେ ଆପଣଙ୍କର ଅପରଚ୍ୟୁନିଟି ଆସିଛି ଇନ୍ ସର୍ଭିସ୍ OTET ଦେବା ପାଇଁ। ଯଦି ନ ଦେଉଛନ୍ତି, ପୁଣି ଆପଣ ନେକ୍ସଟ ଯେବେ ବାହାରିବ, 2022ରେ ଆପଣଙ୍କର ସ୍ପେଶାଲ OTET ବାହାରିଥିଲା, ପୁଣି ଥରେ ସ୍ପେଶାଲ OTET 2025ରେ ବାହାରିଛି, କିନ୍ତୁ ତା ମଝିରେ ମଝିରେ OTET ବାହାରୁଛି। କିନ୍ତୁ ସ୍ପେଶାଲ OTETରେ କ'ଣ ଫରକ ରହିଛି, ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। ସ୍ପେଶାଲ OTETର କ୍ୱେଶ୍ଚନ୍ ଦେଖିବେ, 2022 ମସିହାର କ୍ୱେଶ୍ଚନ୍ ଆଉ ନେକ୍ସଟ OTETର କ୍ୱେଶ୍ଚନ୍ ଦେଖିବେ, ତା ଭିତରେ ଆକାଶ ପାତାଳ ଫରକ। ସ୍ପେଶାଲ OTETର କ୍ୱେଶ୍ଚନ୍ ନିଶ୍ଚିତ ଭାବେ ଟିକେ ସହଜ ରହୁଛି। ଆପଣ 2022ର କ୍ୱେଶ୍ଚନ୍ ଏବଂ 2023, 2022ରେ ଦୁଇଥର ହେଇଛି, ଗୋଟେ ସ୍ପେଶାଲ OTET ହେଇଛି ଆଉ ଗୋଟେ ପ୍ଲେନ୍ OTET। ସେ ଦୁଇଟି କ୍ୱେଶ୍ଚନ୍କୁ ମ୍ୟାଚ୍ କରିଦେବେ, ଜାଣିପାରିବେ କେଉଁ କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ ଇଜି। ତେଣୁ ସ୍ପେଶାଲ OTET ଯେହେତୁ ବାହାରିଛି, 3 ବର୍ଷ ପରେ ବାହାରିଛି, ଏହାକୁ ହାତ ଛଡ଼ା କରନ୍ତୁନି। ସ୍ପେଶାଲ OTET form ପକାଇ ଦିଅନ୍ତୁ, ଆପଣ ଯେଉଁ ବ୍ୟାଚ୍ ବି ହେଇଥାନ୍ତୁ, ପାସ୍ କରିଗଲେ ବେଟର, ନ ପାସ୍ କଲେ ନେକ୍ସଟ ଟାଇମ୍ ଦେବେ। କିନ୍ତୁ ଯେହେତୁ 75 ମାର୍କ ରଖିବା ପାଇଁ ବହୁତ ସହଜ ହେବ ଏବଂ କେମିତି କ୍ୱେଶ୍ଚନ୍ ଆସୁଛି ପ୍ୟାଟର୍ନ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଜଣାଇଦେବି ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଆଲୋଚନା କରିଦେବା। ସ୍ପେଶାଲ OTETର ଯେଉଁ କ୍ୱେଶ୍ଚନ୍ ରହିଛି, ତାର ଆନ୍ସର୍ ମଧ୍ୟ ଆଲୋଚନା କରିଦେବା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ଆନ୍ସର୍ ଆପଣ ଦେଖି ନେଇଗଲେ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ ଯେ ଆପଣଙ୍କର କିଭଳି କ୍ୱେଶ୍ଚନ୍ ଆସୁଛି। ଯେହେତୁ ଆପଣମାନେ ଟିଚର, ଆପଣମାନଙ୍କୁ କ୍ରାକ୍ କରିବା ପାଇଁ ବେଶୀ କଷ୍ଟ ହେବ ନାହିଁ। ତ କିନ୍ତୁ ଏ ଚିଠି ଯେଉଁ କ୍ଲାରିଫାଇ ଦେଇଥିଲା ଯେ ସେତେବେଳକୁ ଆପଣଙ୍କର ଆବଶ୍ୟକତା ନଥିଲା, କିନ୍ତୁ ଗ୍ରାଜୁଏଟ୍ ହୋଇନଥିବା ଟିଚର OTET 2 pass କରିବାକୁ ପଡ଼ିବ, ନଚେତ୍ ଗ୍ରାଜୁଏଟ୍ ଟିଚର ହୋଇପାରିବେ ନାହିଁ। ଯେଉଁମାନେ ହାୟର କ୍ୱାଲିଫିକେସନ୍ ଅର୍ଥାତ୍ BA, BSc in ସର୍ଭିସରେ କରିବେ, ଅର୍ଥାତ୍ 11/2/2011 ପରେ କରିବେ ଏବଂ ଅପସନ୍ ନେବେ ଗ୍ରାଜୁଏଟ୍ ଟିଚର ହେବା ପାଇଁ, ସେମାନଙ୍କୁ OTET 2 pass କରିବାକୁ ପଡ଼ିବ ଓ ସିନିୟର ସେମାନଙ୍କର OTET 2 pass date ଠାରୁ ଧରାଯିବ। ଯଦି ଶିକ୍ଷକ ଆପଏଣ୍ଟେଡ୍ ପୋଷ୍ଟ 11/2/2011 ପରେ ହେଇଥିବେ, graduate with OTET 2 can only be promoted to graduate teacher, arts or science. Non graduate without OTET 2 can not be promoted to graduate teacher, arts or science. ଏଇଠୁ ବୁଝିପାରିଲେ କ'ଣ ନା ଏଇ ଜିନିଷଟା ଦେଖନ୍ତୁ, ଯେଉଁମାନେ 11/2/2011 ପୂର୍ବରୁ ଗ୍ରାଜୁଏଟ୍ ହୋଇଥିବେ, ସେମାନଙ୍କର OTET ଆବଶ୍ୟକତା ନାହିଁ, ସେମାନେ ଗ୍ରାଜୁଏଟ୍ ଟିଚର ହୋଇପାରିବେ। କିନ୍ତୁ ଏବେ ଯେଉଁ ଚିଠି ହେଇଛି, ସେ ଚିଠି ଅନୁଯାୟୀ ପ୍ରମୋସନ୍ କଥା ଆପଣ ଦେଖିଥିବେ, ଯେଉଁ ଲେବୁଲ୍ VAରୁ VBକୁ ବି OTET କଥା କହୁଛି। ତେଣୁ ନିଶ୍ଚିତ ଭାବେ OTET କାହାକୁ ଆବଶ୍ୟକତା, କାହାର ଆବଶ୍ୟକତା ନାହିଁ, ଯେତେ ପର୍ଯ୍ୟନ୍ତ କୋର୍ଟ ଅର୍ଡ଼ର କିଛି ନ ଆସିଛି, କ୍ଲିଅର କଟ୍ କୁହାଯାଇପାରିବ ନାହିଁ। ତେଣୁ ଏବେ ବି ଯେଉଁମାନେ ରହିଛନ୍ତି, ଚାକିରି ବହୁତ ବର୍ଷ ରହିଛି ଆପଣମାନଙ୍କର, OTET ଦେଇଦିଅନ୍ତୁ। ଆଉ ଯେଉଁମାନଙ୍କର 6 ମାସ, ବର୍ଷେ ରହିଛି, ସେମାନେ ନଦେଲେ ବି ଚଳିବ। କିନ୍ତୁ ଯାହାର 7 ବର୍ଷ, 8 ବର୍ଷ ରହିଛି, OTET ଦେଇ ଦେଇଥାନ୍ତୁ। କୋର୍ଟ କେସ୍ ଇଏ ତ ଆପଣଙ୍କର ଲମ୍ବା ପ୍ରୋସେସ୍ ଚାଲିବ, ଲେଙ୍ଗଦି ପ୍ରୋସେସ୍। ପୁଣି ଆପଣଙ୍କର ଏ ଚିଠି ମୂଳେ ହାଇକୋର୍ଟ କରିବା ପାଇଁ କିଛି ଶିକ୍ଷକ ପ୍ରସ୍ତୁତ ହେଲେଣି। ତେଣୁ ଇଏ ପ୍ରମୋସନ୍ ବି ଏବେ ହେବାର ସମ୍ଭାବନା ନାହିଁ। ଏବେ ଗୋଟେ ହିଁ ଆପଣଙ୍କର ମୁଖ୍ୟ ଦାବି ହେବା ଦରକାର ଯେ ଏଣ୍ଟ୍ରି ଲେଭେଲରୁ ଗ୍ରେଡ୍ ପେ ବୃଦ୍ଧି କରାଯାଉ, 4200 ନହେଲେ ବି 2800 ଗ୍ରେଡ୍ ପେ ମିନିମମ୍ କରାଯାଉ। ସେ ନେଇ ଆପଣଙ୍କର ସମସ୍ତେ ଏକଜୁଟ ହେଲେ ଯାଇ କରିପାରିବେ। ଯାହା ବି ହଉ, ଆପଣଙ୍କର ଅପ୍ଟା ତରଫରୁ ଗତକାଲି ଶିକ୍ଷକ ସଂଘ ତରଫରୁ, ଅପ୍ଟା ଶିକ୍ଷକ ସଂଘ ତରଫରୁ ଗଣଶିକ୍ଷା ସଚିବ ଏବଂ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ତେଣୁ ସବୁ ସଂଘ ଏକଜୁଟ ହେଇ ଜୋରଦାର ଦାବି କରନ୍ତୁ। ଏବେ ଆପଣଙ୍କର ଛୁଟି ରହିଛି, ବୈଠକ ଡାକିବାର ବି ଅସୁବିଧା କିଛି ନାହିଁ। ଛୁଟି ଖୋଲିଗଲା ପରେ ଆପଣଙ୍କର ଆଉ ବୈଠକ ଡାକିକି ଯିବା ସମ୍ଭବ ନୁହେଁ, ରବିବାର ଛାଡ଼ିଦେଲେ। କିନ୍ତୁ ଏବେ ଆପଣଙ୍କର ଯେଦିନ ବି ମିଟିଂ ଡାକିବେ ଯାଇପାରିବେ ବା ଭର୍ଚୁଆଲ ମିଟିଂ କରିପାରିବେ ଏବଂ ସରକାରଙ୍କ ପାଖରେ ଦାବି ରଖିପାରିବେ ଏବଂ ବାରମ୍ବାର ଆପଣଙ୍କର ଫଲୋଅପ୍ କରିପାରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।